ଆଜ୍ଞା, ଆଜିର ଯେଉଁ ସଭା ହେଇଛି, ଏଇ ସଭାଟା ହେଉଛି, ଏଇଟା ହେଉଛି ଆନ୍ଦୋଳନ। ଏଇଟା ତ ସଭା ନୁହେଁ, ଏଇଟା ହେଉଛି ଆମର ଆନ୍ଦୋଳନ। ଆମର ଆନ୍ଦୋଳନ ଚାଲିଛି, ଆଜି ଆରମ୍ଭ ହେଲା। ଆମର ଏଇଠୁ ପାହାଡ଼, ପାଣି, ପବନ, ଆମର ଚାଷ ଜମିକୁ ବଞ୍ଚାଇବା ପାଇଁ ବୋଲି ଆମର ଆନ୍ଦୋଳନ ଜାରି ରହିଛି ଆଉ ଜାରି ରହିବ ମଧ୍ୟ ଆଗାମୀ ଦିନରେ। ଦେଖନ୍ତୁ ଆଜ୍ଞା, ଏଇଠି କମ୍ପାନୀ ହେବ, ଲୋକଙ୍କର କିଛି ଫାଇଦା ହେବ ନାହିଁ। ଏବେ ଆପଣଙ୍କର ଜଳନ୍ତା ଉଦାହରଣ ଆପଣଙ୍କୁ ମୁଁ ଦେଉଛି। କାଶୀପୁରଟାରେ, ଟିକିରିଟାରେ ଏଇଟା ଗୋଟେ ଉତ୍କଳ ଆଲୁମିନା କମ୍ପାନୀ ହେଲା ଆଜ୍ଞା। ସେଇଠିକାର ଜନସାଧାରଣ ଆଜି କ'ଣ ପାଇଲେ? ଯେଉଁମାନେ ନିରୀହ, ଆଜି ପର୍ଯ୍ୟନ୍ତ ସେମାନେ ନିରୀହ ହେଇକି ଅଛନ୍ତି, ତାଙ୍କମାନେ କୌଣସି ବି କିଛି ଉପକାର ପାଇନାହାନ୍ତି। ତେଣୁ ଆମେ କମ୍ପାନୀକୁ ଏଇଠି ମଧ୍ୟ ଆମେ କମ୍ପାନୀକୁ ବିରୋଧ କରୁଛୁ। କାଲିକି ସକାଳେ ବି ଆମେ କମ୍ପାନୀ ଯଦି ହେବ, ଆମେ ନିହାତି ଆମେ ଏଇଠି ଲୋକଙ୍କୁ ନେଇକରି ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୁଁ ହେଲି ଆମର ନିୟମଗିରି ସୁରକ୍ଷା ସମିତିର ଜଣେ ସଭ୍ୟ। ଆଜି ଯାହା କୁହାଯାଇଛି ଯେ ଆମ ଜଳ, ଜମି, ଜଙ୍ଗଲ ଇତ୍ୟାଦି ଏସବୁ ଉପରେ, ମାନେ ଆଦିବାସୀମାନଙ୍କର ଏସବୁ ପରମ୍ପରା, ଏସବୁ କେମିତି ସୁରକ୍ଷା ହେବ, ତା ଉପରେ ଆମର ଆଜି ଆଲୋଚନା ଚାଲିଥିଲା। ତେବେ ଏଇ ଯେଉଁ ଖଣି ଖନନକୁ ନେଇକି ମଧ୍ୟ ଆମର ସେ ବିଷୟ ହେଇଥିଲା ଯେ ଶାଶୁମାଳି ଖଣିକି ବର୍ତ୍ତମାନ ମାନେ କମ୍ପାନୀ ନେଇଯାଉଛି। ଆଚ୍ଛା, ଆମର ସେଠି ଅନେକ କମ୍ପାନୀ ନେଇଛି। ଆମର ଲାଞ୍ଜିଗଡ଼ ବି ନିୟମଗିରି ସେଭଳି ବେଦାନ୍ତ କମ୍ପାନୀ ନେଇଛି। ଯେହେତୁ ଖଣି ଖନନ ଯେଉଁଟା ହେଉଛି, ସେ ଅଞ୍ଚଳର ଲୋକ କେବେ ହେଲେ ସୁସ୍ଥ ରହିପାରିବେ ନାହିଁ। ତେଣୁ ଆମେ ଏଇ ଯେଉଁ ଖଣି ଖନନକୁ ସମ୍ପୂର୍ଣ୍ଣ ବିରୋଧ କରିବୁ। ଆଉ ଜଳ, ଜମି, ଜଙ୍ଗଲ, ଏଇ ଯେଉଁ ଆଦିବାସୀମାନଙ୍କ କଥା, ଏ ଆଦିବାସୀମାନଙ୍କ କଥା ଖାଲି ଆଦିବାସୀ ନୁହେଁ, ଅନ୍ୟ ସାଧାରଣ ଲୋକ ବି ଅଛନ୍ତି, ଯେଉଁମାନେ କି ଏହାଦ୍ୱାରା ମାନେ ବହୁତ ମାନେ ସଫର ହେଉଛନ୍ତି। ତେଣୁ ସେମାନଙ୍କୁ କ'ଣ ହେଉଛି, ସେମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଏଇ ଆମର ନିଜର ଜମି, ଜଙ୍ଗଲ ଏଇସବୁକୁ ମାନେ ଛାଡ଼ିବା ନାହିଁ। ତାପରେ ଖଣି ଖନନକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାହେବ। ତାର କାରଣ ହେଉଛି, ଯେତେ ଜାଗାରେ ଏପର୍ଯ୍ୟନ୍ତ ଖଣି ଖନନ ହେଇଛି, ସବୁ ଜାଗାରେ ଲୋକମାନଙ୍କ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି, ସେଇଟା ଆମେ ନିଜେ ଆଖିରେ ଦେଖିଛୁ।